ନା, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍ ଯେଉଁଟା କରିଛନ୍ତି। ତା ଦେହରେ ଏଇଟା ଆମେ ବହୁତ ଜିନିଷ ଡିସ୍କସନ୍ ଆ ଦେହରେ ହେଲା, ଯେଉଁଗୁଡ଼ାକ ଧରନ୍ତୁ in presence of the government senior officers ତାଙ୍କ ଉପରେ, ଆଉ ଆମେ ପ୍ରାଇଭେଟ୍ ଷ୍ଟେକ୍ ହୋଲ୍ଡର ବି ପାର୍ଟିସିପେଟ୍ କରିଛୁ। ତେଣୁ ଗୋଟେ ଭଲ ଡିସ୍କସନ୍ ହେଲା ବିଭିନ୍ନ ଜାଗାରେ ଆଣ୍ଡ ଗୁଡ୍ ଇନିସିଏଟିଭ୍। ଟୁରିଜିମଟା ହେଉଛି ଗୋଟେ the biggest contributor for the economy. ଆଉ ଯଦି ଆମ ଓଡ଼ିଶାର ଏତେ ପୋଟେନ୍ସିଆଲ୍ ଅଛି, ବଟ୍ ଅନଫର୍ଚୁନେଟଲି ଆମେ ଓଡ଼ିଶାର ତାକୁ ରିଅଲ୍ ପୋଟେନ୍ସିଆଲ୍ଟାକୁ ଆଜି ଯାଏଁ ତାକୁ ୟୁଜ୍ କରିପାରିନେ ଟୁରିଜିମ୍ ପାଇଁ। ତେଣୁ ବହୁତ ଲୋକଙ୍କୁ ସେନ୍ସିଟାଇଜ୍ କରିବା ଦରକାର। ତାର ଯଦି ଲୋକ ତାର ପ୍ଲସ୍ ପଏଣ୍ଟ କ'ଣ ଜାଣିବେ, ତାର ବେନିଫିଟ୍ ପାଇବେ, ତେବେ ନ୍ୟାଚୁରାଲି ସେମାନେ ବି ଆଗେଇ ଆସିବେ ଆଗକୁ, ଆଉ ବହୁତ ତା ଦେହରେ ଇନଭେଷ୍ଟମେଣ୍ଟ ବି ବଢ଼ିବ। ଆଉ ଜାଣିଥିବେ ଯେ ଆପଣଙ୍କ ଟୁରିଜିମ୍ରେ ଯେଉଁ ଇନଭେଷ୍ଟମେଣ୍ଟ ହୁଏ, ତା ଦ୍ୱାରା ବହୁତ ଅଧିକା ଲୋକ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ବେନିଫିଟ୍ ପାଆନ୍ତି। ତେଣୁ ମୁଁ ତ ବହୁତ ଆଶାବାଦୀ ଓଡ଼ିଶାରେ ଟୁରିଜିମ୍ ଉପରେ। ଆମେ ଟିକେ ପ୍ରଚାର ପ୍ରସାରରେ ବି ଟିକେ ପଛରେ ଅଛେ, ବଟ୍ ପ୍ରଚାର ପ୍ରସାରରେ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ଯେମିତି ଆମେ ଟୁର୍ ଅପରେଟର ରହୁଛୁ, ଗଭର୍ଣ୍ଣମେଣ୍ଟ ତାଙ୍କ ଦାୟିତ୍ୱ ବି ରହିଛି, ଆପଣମାନଙ୍କ ଦାୟିତ୍ୱ ବି ରହିଛି, ମିଡ଼ିଆର ଦାୟିତ୍ୱ ବହୁତ ଅଧିକା ରହିଛି ୟା ଭିତରେ। ଆଉ ପ୍ରଚାର ଯେତେ ଅଧିକା କରିବେ, କାରଣ ଏଇଟା overnight it does not happen anything. ଧରନ୍ତୁ ଆଜି ଆମେ ପ୍ରଚାର କଲେ ଯେ କାଲି ତା'ର ରେଜଲ୍ଟ ପାଇବା, ଏମିତି କିଛି ନଥାଏ ୟା ଦ୍ୱାରା। ତେଣୁ ଆମେ ବର୍ତ୍ତମାନ ତାକୁ ଗୋଟେ କଣ୍ଟିନ୍ୟୁସ୍ ମେଥଡ଼ରେ ତାକୁ କରିବା ପାଇଁ ପଡ଼ିବ। ହେଲେ ଆମେ ଓଭର the years, ଧରନ୍ତୁ ଆମେ ଯେଉଁଗୁଡ଼ାକ ଯେଉଁ ପଛେଇ ଯାଇଛେ କେତେ, ଆମେ ଆଗାମୀ ଦିନରେ ପୁଣି ଆମ ଷ୍ଟାଟସ୍ ପାଇଯିବା। ସେଇଟା ଗୋଟେ ହେଉଛି ଆମର ମେଜର ପ୍ରୋବ୍ଲେମ୍, ଯେଉଁଟାକି ଆମେ ପ୍ରମୋଟ୍ କଲାବେଳେ ବହୁତ ଅସୁବିଧା ହେଉଛି। ଆଉ ସେଇଟା ତ କିନ୍ତୁ ପ୍ରମୋସନ୍ କରିବା ପାଇଁ ମୁଁ ଯେମିତି କହିଲି, ପ୍ରଥମେ ପ୍ରଥମେ ଆମ ପ୍ରଚାର ହେବା ଦରକାର। ଆଉ ଲୋକ, basically I'm talking about the local people, ଆମେ ଜାଣିବା କଥା ଯେ ତା'ର ବେନିଫିଟ୍ କ'ଣ ଆସୁଛି। ଯେତେବେଳେ ବେନିଫିଟ୍ ଆସିଲା, ଅଟୋମେଟିକାଲି ଆମେ ତା ଦେହରେ ଆପଣଙ୍କ ଇନଭେଷ୍ଟମେଣ୍ଟର ବାଟ ଅଟୋମେଟିକ୍ ଖୋଲିଯିବ। ତେଣୁ ଇନଭେଷ୍ଟମେଣ୍ଟଟା ଓଭରନାଇଟ୍ ବି ହେବନି କେବେ ବି। ତେଣୁ ଫାଷ୍ଟ ହେଉଛି ଆମେ ଲୋକମାନେ ତାର ପ୍ରକୃତ ତାର ପ୍ଲସ୍ ପଏଣ୍ଟଟା କ'ଣ ଟୁରିଜିମ୍ର ବୁଝିବା କଥା।